ସମସ୍ତଙ୍କ ନାନୀ କ'ଣ ଚାଲିଛି? ନାନୀ ଏଠି ଫ୍ରାଏଡ଼୍ ରାଇସ୍ ପାଇଁକା ଭାତ ଏଠି କରିଦେଇଛନ୍ତି। ସକାଳୁ ସକାଳୁ ଆମର ଗୋଟେ ଫେସ୍ ସରିଲାଣି ଚା ଜଳଖିଆରେ, ନା କ'ଣ?
ଚା ଜଳଖିଆ।
2 ଦିନ ହେଲାଣି ଆମର ଠୁସେଇ ଠୁସେଇକି ନାନୀ ଆମକୁ ପୁରା ଇଏ କରିସାରିଲେଣି। ଏଇଠି ଦେଖନ୍ତୁ, କାଟିକି ରଖିଦେଇଛନ୍ତି ସବୁ ଫ୍ରାଏଡ଼୍ ରାଇସ୍ ପାଇଁକା। ତାପରେ ଫ୍ରାଏଡ଼୍ ରାଇସ୍ ହେବ ନା କ'ଣ?
ହଁ।
ଆଉ ସେପଟେ ନାନୀଙ୍କ ସକାଳ 6ଟାରୁ ନା କେତେଟାରୁ?
ନା ନା ନା, ଏବେ ଆରମ୍ଭ ହେଇଛି।
ଆଉ ବାହାରର ନଜାରା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର। ଏଇଠି ଆମେ ଥିଲୁ ଆଗରୁ ଇରା ଜନ୍ମ ହେବା ଟାଇମ୍ରେ। ଦେଖନ୍ତୁ, ଶିକାଗୋରେ ଅଲରେଡ଼ି ଫଲ୍ ଆସିଗଲାଣି, ଗଛର କଲର୍ ସବୁ ଚେଞ୍ଜ ଆପଣଙ୍କୁ ଦେଖାଯାଉଥିବ। ଧୀରେ ଧୀରେ ଫଲ୍ ଆସିଗଲାଣି ଅଗଷ୍ଟ ମାସରୁ। କିନ୍ତୁ ଆମେ ଯେଉଁ ଜାଗାକୁ ଯାଉଛୁ, ଏଠି ଏତେ ଗରମ କହିବାର କଥା ନାହିଁ। ତ ଏଇ ଜାଗା ବହୁତ ମନେ ପଡ଼ିବ। ଏଇଟା 5 ନମ୍ବର, ଏଇଟା 7ଟା ଫ୍ଲୋର୍ ବାଲା ହେଉଛି ଆପାର୍ଟମେଣ୍ଟ। ଆମେ 5 ନମ୍ବର ଆପାର୍ଟମେଣ୍ଟରେ ରହୁଥିଲୁ। ଦେଖନ୍ତୁ କେତେ ସୁନ୍ଦର। ଏଇଟା ନାନୀଙ୍କର ଏଇଠି ଅଫିସ୍ ଆଉ ଏଇଠି ଠାକୁର।
ହୁଁ।
କେତେଟାରୁ ଉଠି ନାନୀ କାମ କରୁଛ?
ଆଜି 7ଟାରେ ଆରମ୍ଭ ହେଇଛି।
ମାତ୍ର 7ଟାରୁ କେତେଟା?
7ଟାରେ ଅଛି ଏବେ, କିନ୍ତୁ ଚାଲିଛି।
7ଟାରୁ ରାତି 12ଟା।
ଆଜି ଟିକେ ଡେରି ହେଇପାରେ। ଆଜି ଏଠୁ ରିଲିଜ ଆରମ୍ଭ ହବ, ୱିକେଣ୍ଡ ରିଲିଜ।
ଏଇ ଯୋଉ ଲୋକଟାକୁ ନୁ ଉଠେଇକି ମ୍ୟୁଜିୟମରେ ରଖିବା କଥା। ବସ୍ତାନି ଚାଲିଲା। କଣ ନାନୀ?
ବିଦାୟ ସମ୍ବରକୁ। ନାଇଁ ନାଇଁ, ତମେ ତ ଚିକାଗୋକୁ।
ବିଦାୟ ଚିକାଗୋ, ଶିକାଗୋକୁ ବିଦାୟ, ଇଲିନୟକୁ ବିଦାୟ।
ଏଇ ଇଏ ସାନିଟାଇଜର ଫାନିଟାଇଜର ଅଛି ତ ବାହାରେ?
ବିଦାୟ।
ସବୁ ଅଛି, ସବୁ ଅଛି ସେଇଟା।
ସାନିଟାଇଜର ମାନେ
ମାସ୍କ ରଖିଲ ତ? ହଁ।
ବସ୍ତା ସାନିଟାଇଜର ଅଛି।
ଏ ବସ୍ତା ଦେଖ, ଏଥିରେ ଖାଲି ନାନୀ ଖାଇବା ଠୁସେଇ ଠୁସେଇ ଭର୍ତ୍ତି କରିଛନ୍ତି।
ନା ମ, ଖାଇବା ଏଇ ଗୋଟିଏ ସେଇ ବ୍ୟାଗରେ ଦେଲି।
ଏଇ ଗୋଟେ ପିଲା ଦେଖ, ସେ କିଛି ବୁଝିପାରୁନି କୁଆଡ଼େ ଯାଉଛୁ କଣ।
ଏ ୱାଲମାର୍ଟ ଯିବ।
ୱାଲମାର୍ଟ।
ପୁଣି ବ୍ୟାଗ୍ ପ୍ୟାକ୍ ମା ତା ବ୍ୟାଗ୍।
ନ୍ୟୁ ୱାଲମାର୍ଟ। ମୁଁ କହିଲି ନ୍ୟୁ ହୋମ୍ ନ୍ୟୁ।
ଗେଲ କରିଦେ ମାସିକୁ।
ଏପଟେ ଏପଟେ।
ତ ଗ୍ଲାସେସ୍ ପିନ୍ଧେ ମାମା।
Class.
କଣ ହଉଛି?
Final bye bye to Chicago.
ଚିକାଗୋକୁ ବାଏ ବାଏ କରିଦବା ଆଜି।
ଚାଲ।
ଆସିବ।
ହଁ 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 ହଁ, ପକ୍କା ଆସିବି। ଏଠି ପାଖରେ ରହୁଥିଲି ଆସୁନଥିଲି ନା, ଦୂରରେ ରହିଲେ ଆସିବି।
ଆରେ
ଦେଖ। ହଉ ହଉ, ଚାଲ। ହଉ।
ହଉ, ଠିକ ଅଛି ତାହେଲେ, ଚାଲ ନାନୀ।
ହଁ ହଁ, ମଝିରେ ମଝିରେ ଫୋନ କରୁଥିବ ହେଲା।
ହଉ,
ହଁ, ଚାଲ।
ତାଙ୍କୁ ଟଙ୍କା ବାଏ କରିଦିଅ।
ହଁ।
ହଉ ନାନୀ, ବାଏ ବାଏ, ଚାଲ।
Chicago, west suburbs.
19 ହେଲାଣି କଣ?
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜୟ ଜଗନ୍ନାଥ ନାଁ କହିକି ଆଜି ଆମର ଭିଡ଼ିଓ ଆଉ ଆଜି ଆମର ଯାତ୍ରା ଦୁଇଟାକ ଆରମ୍ଭ କରୁଛି। ତ ଏଇଠି ରହିଲେ ଆପଣଙ୍କର ଫେଭରେଟ୍ ପଣ୍ଡା ବାବୁ ଆଉ ସେଇଠି ଇରା।
Use the right lane to take the I-290 East exit.
ଆଉ ଆମ ଗାଡ଼ି ଏବେ ପୁରା ଟ୍ରକ୍ରେ କନଭର୍ଟ ହେଇଯାଇଛି। ସବୁ ଜିନିଷ ଭର୍ତ୍ତି କରିଛୁ, ମାନେ ଯାହା ବି 5-6 ଦିନର ଏମର୍ଜେନ୍ସିରେ ଚଳିବା ପାଇଁକା ଯାହା ବି ଦରକାର।
Continue for half a mile.
ଏମିତି ଆକ୍ଚୁଆଲି କହିବାକୁ ଗଲେ ଦେଶରେ ସବୁ ମିଳିଯିବ, ଯୋଉଠି ବି ଯୋଉଠି ଗଲେ କିଛି ଏମିତି ଦରକାର ନାହିଁ।
In half a mile, keep right at the fork to continue on.
କିନ୍ତୁ କିଛି ଗୋଟେ, ହଁ, ଗୁଗୁଲ ତାର ରାସ୍ତା ଦେଖେଇ ଦେଖେଇ ଯାଉଛି।
ଗୁଗୁଲ ତାର ଚଲେଇଛି ନାଇଁ ମଝିରେ।
ତ ଆମର ସୁବିଧା ଅସୁବିଧା ଆପଣ ସମସ୍ତେ ଜାଣିଛନ୍ତି ମୋର କଣ୍ଡିସନ୍ କ'ଣ। ତ ସବୁ ସେଇଥିପାଇଁକା କିଛି ଗୋଟେ ଏମର୍ଜେନ୍ସିରେ ଜିନିଷ ରଖି ମାନେ ରଖିବାଟା ହେଉଛି ସବୁବେଳେ ବୁଦ୍ଧିମତାର ପରିଚୟ।
Keep right at the fork to continue on exit 68A.
ତ ଆମର କିଛି ଗୋଟେ ରଖିଦେଇଛୁ, ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ଗାଡ଼ିରେ ମାନେ ଭର୍ତ୍ତି ହେଇଛି, ବଟ୍ don't worry, ମାନେ ତା ସେ ସେଫ୍ରେ ଅଛି।
Continue for 3/4 of a mile.
ଆଉ ଚାଲନ୍ତୁ ଯିବା ଆଜି ଆମ ସାଙ୍ଗରେ ଆପଣ ଗୋଟେ ଲଙ୍ଗ ଜର୍ଣ୍ଣି। ଆମେ ଏପର୍ଯ୍ୟନ୍ତ ଆପଣଙ୍କୁ କହିନୁ ଆମେ କୋଉଠିକି ଯାଉଛୁ। ବହୁତ ସାରା ଷ୍ଟେଟ୍ ଦେଇ ଦେଇକି ଆମେ ଯିବୁ, ତ ଆପଣଙ୍କୁ ମଝିରେ ମଝିରେ ମୁଁ କହିଦେବି କୋଉ କୋଉ ଷ୍ଟେଟ୍ ଆସିଲା, କ'ଣ ହେଲା। ତ ନା କ'ଣ କହୁଛନ୍ତି ପଣ୍ଡା ବାବୁ?
ହଁ।
ତ ପଣ୍ଡା ବାବୁଙ୍କର ଏଇଟା ହେଉଛି ଥିଲା ଆଇଡ଼ିଆ କି ଗୋଟେ ବହୁତ ବଡ଼ ସରପ୍ରାଇଜ ମିଳିବ। ଆମେ ମାନେ ଆଗରୁ ଗୋଟେ ଝଟକା ଆପଣଙ୍କୁ ମିଳିଛି, ଆଉ ଗୋଟେ ଝଟକା ମିଳିବ ଆମେ ଯେଉଁ ଜାଗାକୁ ଯାଉଛୁ। ତ ବହୁତ ଜଣ ସାଙ୍ଗ ଠିକ୍ ଗେସ୍ କରିଛନ୍ତି। ଯଦି ଆପଣମାନେ ଟିଲ୍ ନାଉ ଗେସ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଗେସ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
Are you okay?
Okay?
Up ଦେଖା।
ବାପାକୁ ଅପ୍ ଦେଖେଇ ଦେ।
ଥମ୍ସ ଅପ୍ ନା ଥମ୍ସ ଡାଉନ୍? ଶୋ ମି।
ଏ ମା,
ହାତ ରଖିଦେ। ନୋ, ଅପ୍ ନା ଡାଉନ୍?
ଡାଉନ ଦେଖଉଛି। କଣ ପାଇଁ ତୋର କଣ ଦୁଃଖ ହେଲା?
What happened?
ତେଲ ଟିକେ କମିଲାଣି ପଣ୍ଡା, 3.99 ହେଲାଣି। କଣ କହୁଛ? 5 5 ଡଲାର ଦେଇକି ତେଲ ଆଁ
କହିବି କଣ, ଆଣି ତେଲ ପିଇଦବା ଟିକେ। ତେଲ ଟିକେ ପିଇଦବା, କମିଲାଣି ନା, ପିଇଦବା ଆଣିକି।
ପିଇଦେବା। ଗାଡି କଣ ପାଣିରେ ଚାଲିବ? ତମେ ଦେଇ ତେଲ ପିଇବ? ଏଇଟା କଣ କୁଣ୍ଡ?
ଆଉ ହଁ, ହାତୀ ସେଟା।
ଚାଲିଛୁ ଆମ ବିଲ ଭିତରେ ଦେଇକି, ଦେଖନ୍ତୁ ବିଲେ ବିଲେ ଖେତେ ଖେତେ ଆମେ ଚାଲିଛୁ। ଦେଖନ୍ତୁ କେତେ ବଡ ବଡ ମକା ବିଲ। ଆଉ ଗୋଟେ ପିଲାର ଚାଲିଛି ଖାନା ପିନା। ଏଇଠି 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 ଦୁନିଆଟା, ଏଇଠି ଗୋଟେ ଦୁନିଆଟା। କଦଳୀ ଚିପ୍ସ ଖାଉଛି ପଣ୍ଡା, ଏଇଠି ଗାଡି ଚଲାଉଛନ୍ତି। ଆମର ଆରାମ। ସାଙ୍ଗମାନେ, ଆମେ ଆସିକି ସେଣ୍ଟ ଲୁଇସ୍ ପାଖାପାଖି ପହଞ୍ଚି ଗଲୁଣି। ମଝିରେ ଗୋଟେ ସର୍ଟ ବ୍ରେକ୍ ନେଇଗଲୁ, ଯୋଉଠି ଆମେ ଆମର ନାନୀ ବନେଇକି ଦେଇଥିଲେ ଫ୍ରାଏଡ ରାଇସ୍ ରାଇତା। ନେ ନାନୀ ଆମକୁ ବଞ୍ଚେଇ ଦେଲେ ପୁରା।
ଆମେ ବଞ୍ଚେଇଦେଲୁ, ଅମୃତ ଭଳିଆ ଖାଇଦେଲୁ ତାକୁ।
ହଁ, ମାନେ ଏମିତି ଭୋକ ଲାଗୁଥିଲା କହିବାର କଥା ନାହିଁ। 3 ଘଣ୍ଟା ଟାଣିଦେଲୁ, 3 ଘଣ୍ଟାରେ ଇଏ କରିଦେଲୁ। ଏବେ ସେଣ୍ଟ ଲୁଇସ୍ ମାନେ ଆସିଗଲୁଣି ଆମେ, ସେଣ୍ଟ ଲୁଇସ୍ ପାଖାପାଖି ହେଇଗଲୁଣି। ବହୁତ ସୁନ୍ଦର ଟାଉନ୍।
ଆମେ ରାସ୍ତା ଦେଖିଦିଅ, ସେଣ୍ଟ ଲୁଇସ୍ର ଆର୍କଟା ଦେଖିଦେ।
ସେଣ୍ଟ ଲୁଇସ୍ର ଆର୍କ ମୁଁ ଆପଣଙ୍କୁ ଦେଖାଉଛି।
ମାନେ ସେଣ୍ଟ ଲୁଇସ୍ ଗୋଟେ, ମାନେ ଏଇଟା ଗୋଟେ ସିଟି ଗୋଟେ।
ଏଇଠି ଦେଖାଉଥିବ ଆପଣଙ୍କୁ ଟିକେ ଦୂରରେ, ସେଇଟା ହଉଛି ସେ ଟାଉନ୍, ଡାଉନ ଟାଉନ୍
ବାସ୍, ଏଇଟା
Continue on I-55 south for 1.5 miles.
ଯୋଉଟା। ଆଉ ପଣ୍ଡା ବାବୁ, ଟିକେ କନସେନ୍ଟ୍ରେଟ୍ କର ଗାଡ଼ି। ଏଇଠି ବହୁତ ଇଏ ଦେଖିପାରୁଥିବେ ରାସ୍ତା କେତେ କନଫ୍ୟୁଜିଂ।
କୁଆଡ଼େ ଯିବି ରେ ବାବା?
ଦେଖ ସାଇଡ୍ 55ଟା ସାଇଡ୍ ବା।
ରାଇଟ୍ ନା, 64। ତୁ ଜାଣିନି, ତୁ ମତେ କନଫ୍ୟୁଜ କର।
Okay, I'm sorry, I'm sorry. ତମେ ଦେଖିକି ପୁରା ଏଥିରେ ଗାଡ଼ି ଚଲା। ତ କୁଆଡ଼େ ଗଲା ସେ ଆର୍କ? ପଣ୍ଡା ବାବୁଙ୍କୁ ମୁଁ କହିଲି କି ମୁଁ ଆର୍କ ଦେଖିଲି, ସେ 5 ମିନିଟ୍ ଯାଏଁ ବିଶ୍ୱାସ କରୁନଥିଲେ। ଏଇଠି ଦେଖନ୍ତୁ, ଗୋଟେ ଛୋଟ ଟାଉନ୍। ଆମେ ତାହେଲେ ଇଲିନୟ କ୍ରସ୍ କରିଗଲେ। ହଁ,
ଛୋଟଟା, ସେଣ୍ଟ ଲୁଇସଟା ବଡ଼ଟା, ବଡ଼ ସିଟି।
ବଡ଼ ଟାଉନଟା। ମାନେ ମୁଁ ଯେତିକି ଶୁଣିଛି, ଏ ଟାଉନରେ କିଛି ଦେଖିବା ପାଇଁକା ଲାୟକ ନାହିଁ, କେବଳ ଏଇ ଆର୍କ ଛଡ଼ା। ସତ?
ସିଟିରେ କ'ଣ ଥାଏ କି?
ଶିକାଗୋ ଗୋଟେ ଯିବେ ମାନେ ନେଭି ପିୟର ଅଛି ସେଠି,
କ'ଣଟା ଥାଏ ଶିକାଗୋରେ? କ'ଣ ଅଛି ସେଟା? କ'ଣ ମାନେ ଦେଖିବା ଜିନିଷ କ'ଣ ତା ଦେହରେ ଅଛି?
ବହୁତ ସାରା ଜିନିଷ ଅଛି। ତାପରେ ମିଲେନିୟମ ପାର୍କ ଅଛି, ଯୋଉଠି ଆମର ଧୁମ୍ ସୁଟିଂ ହେଇଛି।
ଏଇଟା ଆର୍କରେ ମାନେ କଣ କରି ତଳ ପଟେ ମାନେ ଏଲିଭେଟର ଅଛି, ନେଇକି ଯିବ ପୁରା ଟପକୁ ନେଇକି ଯିବ, ପୁଣି ଫେରିକି ଆଣିବ।
ହଁ କି ଏଇଠି ଦେଖନ୍ତୁ ସେଣ୍ଟ ଲୁଇସ୍, ଏଇଟା ହଉଛି ଡାଉନ ଟାଉନଟା। କେତେ ସୁନ୍ଦର ହେଇଛି ସେ ଆର୍କଟା, ପୁରା ବଢିଆ ସେ କ୍ଲିୟର ଦେଖାଯାଉଛି ଏଇଠି।
5 south, I-64 west.
ତ ଆମର ସେଇଆ ସବୁ ଚାଲିଛି। ରାସ୍ତା ଯାକ ଗପି ଗପିକି ଆସୁଛୁ। ବହୁତ ବହୁତ ପୁରୁଣା କଥା ସବୁ କଥା ହେଇକି ଆସୁଛୁ। କେବେ ମାନେ ଏମିତି ଆମର ଟାଇମ୍ ନେଇକି ଆମେ ବସିକି ଦି ଜଣ ଟିକେ ଗପୁ।
ଓହୋ, ସରି।
Continue
ତ ନାନୀଙ୍କର ଖାଇବା ଖାଇକି ଆମର ପୁରା ଇଏ ଚାଲିଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଶୋଇ ପଡିଛି ବିଚରା। ତ
ଚାଲ, bye bye Saint Louis.
Bye bye Saint Louis.
Use the
Saint ଲୁଇସ୍କୁ ଆମେ ଏଇଠୁ ବାଏ କରିଦଉଛୁ। ଆପଣ ଦେଖି ଦିଅନ୍ତୁ ଏଇଠୁ
west for I-44 west.
ସୁନ୍ଦର ଟାଉନଟା। ଚାଲନ୍ତୁ, ଆଉ କିଛି ଦିନ ମାନେ କିଛି ଟାଇମ୍ ପରେ ଆପଣଙ୍କୁ ଦେଖାଉଛି ପୁଣି ଆଉ ଯାହା ଯାହା ଦେଖିବାକୁ ମିଳିବ। ତ ଆପଣଙ୍କୁ ରାସ୍ତା ଯାକ ଏମିତି ଦେଖେଇ ଦେଖି ଯିବି। ଆମେ ଗୋଟେ ଷ୍ଟେଟ୍ରୁ ବାହାରିଥିଲୁ ଇଲିନୟରୁ। ଇଲିନୟ ଏବେ ସରିଲା, ଏବେ ମିସୋରି ଷ୍ଟାର୍ଟ ହେଲା। ତାପରେ ଯାହା ଯାହା ଆସିବ ଆପଣଙ୍କୁ ଦେଖେଇବି। ଆଉ ତ ଆମେ ଏବେ ଯାଉଛୁ ସାଉଥକୁ। ତ ଜଲ୍ଦି ଗେସ୍ କରିନିଅନ୍ତୁ ଆମେ କୁଆଡ଼େକି ଯାଉଛୁ, କାହିଁକିନା ଆଜି ବୋଧେ ଆମେ ପହଞ୍ଚି ପାରିବୁନି ଯେଉଁ ଜାଗାକୁ ଯାଉଛୁ, ଆମ ଡେଷ୍ଟିନେସନ୍ ଆଜି ତ ପହଞ୍ଚି ପାରିବୁନି। ତ ଆପଣଙ୍କ ପାଖରେ ଟାଇମ୍ ଅଛି, ଗେସ୍ କରି ଚାଲନ୍ତୁ। ଆମେ ସାଉଥକୁ ଯାଉଛୁ ବାଇ ଦ we.
ଦେଲୁ ଗୋଟେ ମାସ୍କ ଦେଲୁ।
ଆସିକି ଆମେ ପହଞ୍ଚିଲୁ, ପଛରେ ଅଛି ବ୍ୟାଗ୍ରେ। ଚାଲ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଗୋଟେ ଜାଗାରେ। I don't know କେଉଁ ଜାଗା।
ଗୋଟେ ବ୍ରେକ୍ ନେଲୁ, ଯେହେତୁ ମୋତେ ଡକ୍ଟର କହିଛନ୍ତି 2 ଘଣ୍ଟାକୁ ଥରେ, 3 ଘଣ୍ଟାକୁ ଥରେ ରହିବାକୁ, ଟିକେ ଚାଲବୁଲ କରିକି ଟିକେ ବ୍ଲଡ଼ ସର୍କୁଲେସନ୍ କରିକି ଯିବାକୁ। ତ ଆମେ ସେଇଥିପାଇଁ ସବୁ 2 ଘଣ୍ଟାକୁ ଥରେ ରହୁଛୁ, ମାନେ 2.5 ଘଣ୍ଟାକୁ ଥରେ। ତ ଏଇଟା ହେଉଛି ଆମର ସେକେଣ୍ଡ ବ୍ରେକ୍। ଆମ ଟାଇମ୍ ହେଇଗଲାଣି 5:13। ତ ରହିଲୁ। ଏଇଠି ଗୋଟେ ଷ୍ଟାରବକ୍ସ ଅଛି, ଦେଖିପାରୁଥିବେ।
ୱାଲେଟଟା ଦେଲୁ।
ତ ଷ୍ଟାରବକ୍ସରୁ ମୁଁ ଗୋଟେ ସ୍ମୁଦି ନେବି। ପଣ୍ଡାବାବୁ କ'ଣ ଚା କଫି କିଛି ତାକୁ ଖୋଲିଦେଲା, ସେଇଟା ଚାଲୁ। ଚା କଫି କିଛି ଗୋଟେ ଉଠେଇବେ। ତ ତାପରେ ମୁଁ ଟିକେ ଚାଲିବାର ହବ, ତ ସେଇଥିପାଇଁକା ଆମେ ମେନ୍ ରହିଲୁ। ଚାଲନ୍ତୁ ଟିକେ ଚାଲ ବୁଲ କରିଦେବା, ଟିକେ କଫି ଚା ଉଠେଇବା, ତାପରେ ଯିବା। ପଣ୍ଡାବାବୁ, କ'ଣ ତମେ କ୍ଷେତରେ ନେଲ, ତାପରେ ପୁଣି କ'ଣ ଆସି ଜଙ୍ଗଲରେ ପହଞ୍ଚେଇଲଣି, ତାପରେ ପାହାଡ଼, କେମିତି ପାହାଡ଼ ଦେଖନ୍ତୁ।
ହୁଁ। ଏରେ ପାହାଡ଼ ପର୍ବତ ସବୁ ଅଛି ଏରିଆରେ। ଆମେ ଗୋଟେ ପ୍ଲେନ୍ ଏରିଆରୁ ଆସିକିରି ପାହାଡ଼ ପର୍ବତ ଏରିଆରେ ପହଞ୍ଚିଲୁ।
ପାହାଡ଼ ପର୍ବତ ଏରିଆରେ ପହଞ୍ଚିଲେଣି। ଆଗରେ କେତେ ବଡ଼ ବଡ଼ ପାହାଡ଼ ଦେଖ, ଏଇ ବଡ଼ ବଡ଼ ପାହାଡ଼। ଆଉ ସନସେଟ୍ ଟାଇମ୍ ହେଇଗଲାଣି, ବଢ଼ିଆ ଭ୍ୟୁ ଆସୁଛି। ହେଲେ ଗୋଟେ ନଈଟେ ଦରକାର।
କଣ ନଈ ଗଲେ ଗାଧେଇବୁ?
ନାଇଁ, ନଈ ହେଲେ ଗୋଟେ ସନସେଟ୍ର ବଢ଼ିଆ ଭ୍ୟୁଟା ଆସନ୍ତା।
ପହଁରିବୁ ଯାଇକି?
ତ ସେପଟକୁ ରହିଯାଇଛି, କ'ଣ କହିଲେ, ପାହାଡ଼ ସେପଟେ ନଈ। ଏଇଠି ଦେଖନ୍ତୁ।
ଏମିତି ନଈଟା ଯେମିତି ହେଲା ଗାଧେଇ ପଡ଼ିବ ଯାଇକି। ନା ବାସନ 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 କୁସନ ମାଜିବୁ କି ଯାଇକି?
ପଣ୍ଡା ବାବୁଙ୍କର ବାସନ ତମର ନଈରେ ମାଜନ୍ତି?
ଆଁ
ଏ ହେ, ଗନ୍ଧିଆ ପାଣି ଖାଲି କରୁଛ।
ଆଉ ତମେ ନଈ ଦେଖିବାକୁ ଯାଇକି ବାସନ ନଈ ହେଲେ ଡେଇଁ ପଡ଼ିବି।
ଆମର ବାସନ ଆମେ ଡିସ୍ ୱାସରେ ଧୋଉ।
ହଁ, ତମ ଗାଁରେ ଡିଶୱାସର ସବୁଥିରେ ଅଛି। ଇଲେକ୍ଟ୍ରିସିଟି ନାହିଁ କହିଲେ ଡିଶୱାସର।
ଦେଖନ୍ତୁ କେମିତି ନଈ ଯାଇଛି ଏଥିରେ, ମାପରେ ଦେଖାଉଛି ରାସ୍ତା। ଆମର ହେଉଛି ଆକ୍ଚୁଆଲି ହୋଟେଲ ବୁକ୍ କରିଦେଲୁ, ରାତିରେ ଗାଡ଼ି ଚଲେଇବୁନି ବୋଲିକା। ତ ସେଇଥିପାଇଁକା ଆମ ହୋଟେଲ ହେଉଛି ଆଉ 2.5 ଘଣ୍ଟା ରହିଲା। ତା ଭିତରେ ଆମେ ଡିନର ଗୋଟେ କୋଉଠି ଉଠେଇଦେବୁ, ଯିବୁ। ଆଉ ହୋଟେଲ ଫୋଟେଲ ବୁକ୍ ହେଇଗଲା ପଣ୍ଡା ବାବୁ?
ଆମେ ଆକ୍ଚୁଆଲି ଚାହିଁଥିଲେ ଯାଇକି ସିଧା ପଳେଇ ବି ଯାଇଥାନ୍ତେ 12ଟା ବେଳେ ଯୋଉ କହୁଥିଲୁ।
ହଁ, ତମ ମୋ ସ୍ତ୍ରୀ ତ ଭଲ ଏଥିରେ ଅଛି ପୁରା। ତମେ ଭାବୁଛ ବ୍ୟାଚଲର ଅଛ, ଦୌଡ଼ିକି ପଳେଇବ ଖାଲି। ବ୍ୟାଚଲର ଥିଲେ ମାନେ ପଳେଇଥାନ୍ତା ନା। ଏ ରାସ୍ତା କ'ଣ?
ହଁ, ଏ କଣ କିଛି।
ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ସେଇ ଏଥିରେ ଲେଖା ଲେଖିରେ ପୁରା ବିଜି ରହିଛି ଯେ ସେ ଲେଖୁଛି, ପୁରା ଦିନ ଯାକ ହେଲାଣି ଲେଖୁଛି। ଶୋଇଲା ମଝିରେ ତାକୁ ଧରିକି ପୁଣି ଉଠିକି ଲେଖିଲା। ଟିକେ ସ୍ନାକ୍ସ ଚାଲିଛି। ଚାଲ ଯିବା। ଟାଇମ୍ ହେଲାଣି 6:48। 8ଟା ବେଳକୁ ଗୋଟେ କୋଉଠି ଡିନର ଉଠେଇକି ଚାଲିଲୁ ଆମେ ହୋଟେଲରେ ଯାଇକି ସିଧା ଖାଇବା। ଚାଲ।
ଡିକ୍ସନ୍ ମାଇଲ।
କମ୍ here. ଟିକେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିଦେଲୁ। ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ସନ୍ଧ୍ୟା 8ଟା ହେଇଗଲାଣି, ରାତି 8ଟା। ତ ଆମେ ଆସିକି ଏଇଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇବା ଅର୍ଡ଼ର କରିଦେଇଥିଲୁ ଆକ୍ଚୁଆଲି ରାସ୍ତାରୁ। ତ ଇରା ରାସ୍ତାକୁ ଯାନା ମାମା, ସେଇଠି ରହ, ଗାଡ଼ି ପାଖକୁ ଚାଲି। ତ ସେଇଠୁ ଯାଇଛନ୍ତି ପଣ୍ଡାବାବୁ ଖାଇବା ଉଠେଇବା ପାଇଁକା। ଏଇଠୁ ଆଉ ଘଣ୍ଟେ 5 ମିନିଟ୍ ଦୂର ଆମର ଯେଉଁ ହୋଟେଲଟା, ଯେଉଁଠି ଆମେ ବୁକ୍ କରିଛୁ, ସେଇଠୁ ଆଉ 4.5 ଘଣ୍ଟା ହେଉଛି ଆମେ ଯେଉଁ ଆମର ଡେଷ୍ଟିନେସନ୍, ଯେଉଁଠିକି ଆମେ କାଲି ଯିବୁ। ଆଜି ଏତେ ଟାଣିବୁନି ବୋଲି ଭାବିଛୁ। ତାପରେ କାହିଁକିନା ଟାଣିଥିଲେ ରାତି 12:30 ପାଖାପାଖି ହେଇଯାଇଥାନ୍ତା। କିଏ ସେ ଆଉ ଏତେ ଗାଡ଼ି ଚଲେଇବ କହିକିରି ଆମେ ପୁରା ଭଲସେ ବିନ୍ଦାସ ରାତିରେ ରହିଯିବୁ ଗୋଟେ ଜାଗାରେ, ପୁରା ଭଲସେ ରେଷ୍ଟ ନେବୁ, ତାପରେ ଯିବୁ ତା ପରଦିନ। ଏଇଠି ରହିକି ମାନେ ସାଙ୍ଗମାନେ ଏମିତି ଖାଇବାର ବାସ୍ନା ଆସୁଛି ନା, ମୁଁ ଗୋଟେ ଦେଖିଲି ଏଇଠି ମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆପଣମାନେ କହିବେ ନା, ସେଠିକି ଖାଲି ଇଣ୍ଡିଆନ୍ ମାନେ ଆସୁନଥିବେ। ମାନେ ମୁଁ ଏଇଠୁ ଦେଖିଲି ଏଇନିକା 3 ଜଣ ମାନେ ଏଠାକାର ଲୋକ ହିଁ ସେମାନେ ଖାଇବା ନେଇକି ଗଲେ। ଆଉ ଭଲ ଲାଗେ କି ସେମାନେ ଆମ ଖାଇବାଟାକୁ ପସନ୍ଦ କରୁଛନ୍ତି। ମେ ବି ବହୁତ ହି ଯେଉଁ କୁହନ୍ତି ଯେଉଁ ଖାଇବା କ'ଣ ପୁରା ମାଇଲ୍ଡ ରାଗ ହେଇଥିବ, ରାଗର ପ୍ରଶ୍ନ ହିଁ ନଥିବ, ସେମିତିଆ ଖାଇବା ହିଁ ନେଉଥିବେ ଏଠୁ। ତ ଯାହା ବି ହଉ, କିନ୍ତୁ ଆପ୍ରିସିଏଟ୍ କରନ୍ତି ଆମ ଖାଇବା ଗୁଡ଼ାକ ନା, ଭଲ ଲାଗେ। ଇରା କେୟାରଫୁଲ୍ ଧନ। ଚାଲନ୍ତୁ, ପଣ୍ଡା ଖାଇବା ନେଇକି ଆସନ୍ତୁ, ତାପରେ ଯିବା ଆମେ ହୋଟେଲକୁ। ଆଉ ହୋଟେଲରେ ପୁରା ଭଲସେ ରେଷ୍ଟ ନେବା। ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତିଆ ହୋଟେଲରେ ରହିଛୁ, କ'ଣ କ'ଣ ସବୁ ସୁବିଧା ଅଛି। ଚାଲନ୍ତୁ।
ये कहाँ गए हम बेवफा तेरे।
ଆରେ, ଏଠି କ'ଣ ସବୁ ଆମେରିକାନ ନେଉଛନ୍ତି ଖାଇବା, ମୁଁ ଦେଖିଲି।
ଆରେ, ବହୁତ ଆମେରିକାନ ଅଛନ୍ତି।
ହଁ ନା?
ବହୁତ ରେଷ୍ଟୁରାଣ୍ଟ ସାରା ଭରି ପଡ଼ିଛନ୍ତି, ମାନେ ଗୋରା ଲୋକ।
ହଁ କି?
ହିରଣ୍ୟା, look out for cars. ଏ ଶୁଣ ଶୁଣ, come here, come here. ଶୁଣୁ ଇରା, look out for cars. Ira, look out for cars. Look.
ପହଞ୍ଚିଗଲୁ? କୋଉଠି ପହଞ୍ଚିଲୁ? ନ୍ୟୁ ହାଉସ୍। ସେଇଟା ଗୋଟେ ତା ନ୍ୟୁ ହାଉସ୍। ଆମେ ଏଇଠି ଏଇ ହୋଟେଲରେ ରହିବୁ। ଆମେ ଏଇ ହୋଟେଲରେ ପହଞ୍ଚିଲେ। ମାମା, କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ ଲୋ? ନ୍ୟୁ ହାଉସ୍ ନୁହେଁ, ସେଟା ହୋଟେଲ। ନ୍ୟୁ ହାଉସ୍ ଆମେ ଟୁମୋରୋ ଯିବା, ଟୁମୋରୋ।
No, today.
Today ବା ଆମେ ଏଇନେ ରେଷ୍ଟ ନେବା, ଏଇନେ ଆମେ ହାମ୍ କରିବା ଆଉ ସ୍ଲିପ୍ କରିବା। ଟୁମୋରୋ ମର୍ଣ୍ଣିଂ ଆମେ ଯିବା ହେଉଛି ନ୍ୟୁ ହାଉସ୍। ଓକେ, ରଖିଦିଅ ସେଟା, ବନ୍ଦ କରିଦିଅ। ଯିବା ଏଇନା ଆମେ ଭିତରକୁ। ଯାଇଛନ୍ତି ଇଏ ପଣ୍ଡା ବାବୁ ଯାଇଛନ୍ତି ହୋଟେଲ ଯେଉଁ କି କଲେକ୍ଟ କରିବା ପାଇଁକା। ଆମେ ଆଗରୁ ତ ବୁକ୍ କରିଦେଇଥିଲୁ, ମାନେ ଆସିବା ଜଷ୍ଟ କିଛି ଟାଇମ୍ ଆଗରୁ ହିଁ ବୁକ୍ କଲୁ, ମାନେ ଆସିବାର ନୁହଁ, ମଝିରେ ଯେଉଁ ବ୍ରେକ୍ ନେଇଥିଲୁ ସେଇଠି ହିଁ ବୁକ୍ କରିଦେଲୁ ହୋଟେଲ। କାହିଁକିନା ଆମେ ଆଗରୁ କରିନଥିଲୁ, କାହିଁକିନା ମୋର ଯେଉଁ ସିଚୁଏସନ୍, ଆମେ କେତେ ବାଟ ଆକ୍ଚୁଆଲି ଗାଡ଼ି ଚଲେଇକି ଯାଇପାରୁଛୁ କ'ଣ, ଏସବୁ କିଛି ଠିକଣା ନଥିଲା। ତ ସେଇଥିପାଇଁକା ଆକ୍ଚୁଆଲି ସତ କହିବାକୁ ଗଲେ ସେଇଥିପାଇଁ ଆମେ ଆଗରୁ କରିନଥିଲୁ। ଆଗରୁ କରିଥିଲେ ମେ ବି ଟିକେ କମ୍ ପ୍ରାଇସ୍ରେ ମିଳିଥାନ୍ତା, ଯଦି ମାନେ ଯେଉଁ ପୁରା ପ୍ଲାନ୍ କରିକି ଆମେ ସବୁ ସବୁବେଳେ ଯାଉ, ତ ସେଇଥିପାଇଁ। କିନ୍ତୁ ଯାହା ବି ହଉ, ଏଇ ଟାଇମ୍ରେ ଆକ୍ଚୁଆଲି କମ୍ଫର୍ଟ ଡ୍ରାଇଭିଂଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଯେତିକି ଆମେ ପାରିଲୁ ବ୍ରେକ୍ ନେଲୁ, ଯେତିକି ପାରିଲୁ ଆମେ ରହିଲୁ, ଚାଲବୁଲ କଲୁ। ତାପରେ ଯେଉଁଠି ଲାଗିଲା କି ପଣ୍ଡା ଅଲରେଡ଼ି 9 ଘଣ୍ଟା ଏକୁଟିଆ ଡ୍ରାଇଭ୍ କରୁଛନ୍ତି, ମୋତେ ସେ ଜମା ଗାଡ଼ି ଚଲେଇ ଦେଉନାହାନ୍ତି, କାଳେ ପ୍ରେସର୍ ପଡ଼ିବ ବୋଲିକା ମୋ ଉପରେ। ତ ଏକୁଟିଆ 9 ଘଣ୍ଟା, 9.5 ଘଣ୍ଟା ଗାଡ଼ି ଚଲେଇଛନ୍ତି। କାଲିକି ଆହୁରି ବୋଧେ 5.5 ଘଣ୍ଟା ଅଛି ବିଚରା। ତ ସେଇଥିପାଇଁ ଆମେ ରହିଗଲୁ। ଆଜି ରାତିରେ ରେଷ୍ଟ ନେବୁ, ଭଲସେ ପୁରା ଇଏ କରିବୁ। କାଲି ସକାଳୁ ଏଠୁ ବ୍ରେକଫାଷ୍ଟ କରିକି ଇମିଡ଼ିଏଟ୍ ବାହାରିଯିବୁ। ମଝିରେ ଗୋଟିଏ ବ୍ରେକ୍ ନେବୁ ଲଞ୍ଚର, ତାପରେ ଆଉ ବ୍ରେକ୍ ନେବା ଦରକାର ନାହିଁ। ଆମେ ଯାଇ ପହଞ୍ଚିଯିବୁ ଡାଇରେକ୍ଟ ସେଇ ଜାଗାରେ, ଆମ ଡେଷ୍ଟିନେସନରେ। ତ ଆସିଲେଣି ପଣ୍ଡା ବାବୁ, ଚାଲନ୍ତୁ ଯିବା ହୋଟେଲକୁ। କ'ଣ ସବୁ ହେଉଛି ସୁବିଧା ଅସୁବିଧା ମୁଁ ତାଙ୍କୁ ଟିକେ ପଚାରେ। ଆସିକି ପହଞ୍ଚିଗଲେ ପଣ୍ଡା ବାବୁ ହୋଟେଲରେ। ଏଇଠୁ ଆରମ୍ଭ, ଏଇଟା ଟେବୁଲ, ଏଇଠି ଆମର ଦୁଇଟା ଖଟ, ଏଇଠି ଆମର ଟିଭି, ଏଇଟା ବାଥରୁମ୍, ଏଇଟା basin.
You want to wash your legs? Let's go. Come.
ଭଲସେ ଧୋଇ ହେଇଯା ମାମା।
ଆଚ୍ଛା।
ହାମ୍ କରିବା। ବାଥରୁମଟା ଭଲ ଦେଇଛି ୟାର, ଟିକେ ସ୍ପେସିୟସ୍ ଦେଇଛି। ଟୁଇଁଟା ହଉ ନୁହେଁ, ୱାନ୍ ନାଇଟ୍ ପାଇଁକା ଠିକ୍ ଅଛି। ଏଇଠୁ ଆମେ ଟିକେ ଦେଖିପାରିବା ଆମର ଗାଡ଼ି କିଧର ସେଠି। ଏଇଆ ଆଉ ଚାଲନ୍ତୁ ଖାଇବା। ଯା ମାଇକ୍ରୋଟା ଦେଇଛି, ଖାଇବା। ଆଉ ଫ୍ରିଜ୍ ବି ଦେଇଛି। ଏଇଟା ହେଉଛି କ୍ଲଜେଟ୍। ବାଥରୁମ୍, ସରି, ଆମର ବେସିନ୍। ଆଉ ଛୋଟିଆଟେ, ପ୍ରାୟ ସୋଫା ଫୋଫା ଦେଇଥାନ୍ତି, କିନ୍ତୁ ଏଇଟା ଛୋଟ ହୋଟେଲଟା। ଆଉ ଚାଲନ୍ତୁ ଧୁଆ ଧୁଇ ହେଇକିରି କ'ଣ ଗୋଟେ ଖାନା ପିନା କରିବା, ଶୋଇପଡ଼ିବା। ବହୁତ ବାଧା ଲାଗିଲାଣି, ପୁରା ପାଗଳ ପାଗଳ ହେଇକି ଆମେ ଅଛୁ ଦେଖନ୍ତୁ। ଚାଲନ୍ତୁ, ମୁଁ ଖାଲି ଦେଖୁଛୁ କଫି ବି ପୁରା କଫି ମେସିନ୍ ବି ଦେଇଛି, ଯଦି କଫି ପିଇବାକୁ ଚାହିଁବେ ପିଇପାରିବେ। ଆସ ଯାଇରା।
ଚାଲନ୍ତୁ, ଖାନା ପିନା ହେଇଗଲା, ଏବେ ପୁରା ରେଷ୍ଟ ଟାଇମ୍। 10ଟା 17 ହେଇଛି। ଆମେ ପୁରା ଠିକ୍ ଟାଇମ୍କୁ ଆସିକି ପହଞ୍ଚିକି ଖାଇବା ପିଇବା କରିକି ଏବେ ଶୋଇବାକୁ ବାହାରିଲୁଣି। ଚାଲନ୍ତୁ ସାଙ୍ଗମାନେ, ଆଜି ରଖିଦେବା, ପୁଣି ଦେଖାହେବା କାଲିକୁ। Till then, bye bye, take care of health, Jay Jagannath.